ମାଟି ତଳୁ ସବୁ ସୁନା ବାହାରିଲେ ଓଡ଼ିଶା ହୋଇଯିବ ସବୁଠୁ ଧନୀ। ଭାରତକୁ ଡରାଉଥିଲେ ଟ୍ରମ୍ପ, ଲଗାଇଥିଲେ 50% ଟାରିଫ। କିନ୍ତୁ ଓଡ଼ିଶାରୁ ଏମିତି ସୁନା ବାହାରୁଥିବା ଦେଖି ଏବେ ସବୁ ଛାନିଆ। ଜଣାପଡ଼ିଲା ଓଡ଼ିଶାର ମାଟି ତଳେ ରହିଛି ହଜାର ହଜାର କେଜିର ସୁନା। ଓଡ଼ିଶାରେ ଏତେ ପରିମାଣରେ ସୁନା ବାହାରିବ କେହି କେବେ ଭାବିନଥିଲେ। ହଁ ଆଜ୍ଞା, ଓଡ଼ିଶାର ମାଟି ତଳେ ରହିଛି ଟ୍ରକ୍ ଟ୍ରକ୍ ସୁନା। ଆଉ ଏବେ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୈଜ୍ଞାନିକମାନେ କହିଦେଇଛନ୍ତି ଯେ ଓଡ଼ିଶାର କେଉଁଠି କେତେ ପରିମାଣରେ ସୁନା ରହିଛି। ଆଉ ଏହି ଖବର ସାମ୍ନାକୁ ଆସିଲା ପରେ କୁହାଯାଉଛି, ଓଡ଼ିଶାର ମାଟି ତଳୁ ଏସବୁ ସୁନା ବାହାରିଲା ପରେ ଓଡ଼ିଶା ହୋଇଯିବ ସମସ୍ତଙ୍କ ଠାରୁ ଧନୀ। ତେବେ ଓଡ଼ିଶାରେ 6ଟି ବଡ଼ ସୁନା ଖଣି ମିଳିଛି। ବୈଜ୍ଞାନିକମାନେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏଥିରେ 20 ମେଟ୍ରିକ୍ ଟନ୍ ସୁନା ମିଳିବ ବୋଲି ଆଶା କରାଯାଉଛି। ଖଣିଜ ସମ୍ପଦରେ ସମୃଦ୍ଧ ଓଡ଼ିଶା ଏବେ ସୁନା ଆବିଷ୍କାର ପାଇଁ ଖବରରେ ରହିଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ବା ଜିଏସ୍ଆଇ ତାର ସଦ୍ୟମ ରିପୋର୍ଟରେ କହିଛି ଯେ ଓଡ଼ିଶାର 6ଟି ଜିଲ୍ଲାରେ, ଯେମିତିକି ଦେବଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କେଉଁଝର, ଅନୁଗୁଳ ଏବଂ କୋରାପୁଟରେ ସୁନା ଭଣ୍ଡାର ରହିଛି। ଓଡ଼ିଶାର ସରକାର ମଧ୍ୟ ସୂଚିତ କରିଛନ୍ତି ଯେ ଏହି ଖଣିଗୁଡ଼ିକ ଖୁବ୍ ଶୀଘ୍ର ନିଲାମ କରାଯିବ। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅନୁଯାୟୀ ଏହି ପଦକ୍ଷେପ ରାଜ୍ୟର ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟି ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି ହେବ। ଦେବଗଡ଼ ଜିଲ୍ଲାର ଆଡେସ ରାମପାଲି ଅଞ୍ଚଳରେ ଅନୁସନ୍ଧାନ ସମାପ୍ତ ହୋଇସାରିଛି। ଓଡ଼ିଶା ଖଣି ନିଗମ, ଓଏମ୍ସି ଏବଂ ଜିଏସ୍ଆଇ ମିଳିତ ଭାବରେ ନିଲାମ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ଓଡ଼ିଶାର ପ୍ରଥମ ସୁନା କ୍ଲବ ହେବ ଯାହା ନିଲାମ ହେବ। କେବଳ ସୁନା ନୁହେଁ, ତମ୍ବା, ନିକେଲ, ରୂପା ଏବଂ ଗ୍ରାଫାଇଟ୍ ମଧ୍ୟ ଏଠାରେ ମିଳିଛି। ଏହାର ଅର୍ଥ ହେଉଛି ଏହି ଅଞ୍ଚଳ ମୂଲ୍ୟବାନ ଖଣିଜ ପଦାର୍ଥରେ ପୁରା ଭରପୁର ହୋଇ ରହିଛି। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମନ କଡୁଚିଆନ ଏବଂ ଡିମିର ମୁଣ୍ଡା ଅଞ୍ଚଳରେ ସୁନାର ଅନୁସନ୍ଧାନ ହୋଇଛି। ତେବେ ଜିଏସ୍ଆଇ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ସର୍ଭେରୁ ସ୍ପଷ୍ଟ ହୋଇଛି ଯେ 6ଟି ଜିଲ୍ଲାରେ 20 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ମିଳିବ। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପରିବେଶ ସୁରକ୍ଷାକୁ ଧ୍ୟାନରେ ରଖି ଖଣି କାର୍ଯ୍ୟ କରାଯିବ। ଆଧୁନିକ ପ୍ରଯୁକ୍ତି ବିଦ୍ୟା ନିଶ୍ଚିତ କରିବ ଯେ ପ୍ରାକୃତିକ ସମ୍ପଦର ଯେମିତି କୌଣସି କ୍ଷତି ହେବନି, କିନ୍ତୁ ମାଟି ତଳୁ ସବୁ ସୁନା ବାହାରି ପାରିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଓଡ଼ିଶାର ଏହି 6ଟି ଜିଲ୍ଲାରୁ କେତେ ଶୀଘ୍ର ମାଟି ତଳୁ ସୁନା କଢ଼ାଯାଉଛି। Bureau report, Odisha Bhaskar.